ସସ୍ମିତା ଭୋଇ, ପାଇକମାଲ ସଡ଼କପଡ଼ାରେ ମୋର୍ ଘର। ଆଉ ଏଇଟା ପାଇକ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇକମାଲରେ ଆଜି ଭୋଟ ଦେଇଛେ। ଆଉ ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ ଲାଗଲା। ପିଙ୍କ ବୁଥ୍ ଯେହେତୁ ସବୁ ଆରେଞ୍ଜମେଣ୍ଟଟା ସ୍ପେସିଆଲି ଲେଡ଼ିଜ୍ ମାନଙ୍କର ଦ୍ୱାରା ହେଇଛେ। ଆମର ଯେନ୍ ଭୋଟ ଦଉଛୁଁ, ସେନୁ ଭିତରେ ବି ଆମର ମ୍ୟାଡ଼ାମ୍ ମାନେ ସବୁ କାମ କରୁଛନ୍, ଦେଖିକିନା ଭଲ ଲାଗଲା। ହେଲ୍ପ ଡେସ୍କରେ ବି ମ୍ୟାଡ଼ାମ୍ ମାନେ ଅଛନ୍, ଆମେ ଯେନ୍ଟା ପଚରାଲେ ସେମାନେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରୁଛନ୍। ଆଉ ସେଲ୍ଫି ପଏଣ୍ଟ ବି ଅଛେ। ସମସ୍ତେ ଭୋଟ ଦେଇ ସାରିଲା ପରେ ଖୁସିରେ ଯାଇକିନା ସେନୁ ସମସ୍ତେ ସେଲ୍ଫି ଉଠଉଛନ୍, ଦେଖିକିନା ବହୁତ ବଢ଼ିଆ ଲାଗଲା। ଆଉ ଲୋକଙ୍କର ଭିତରେ ଉତ୍ସାହ ବହୁତ ଅଛି ଭୋଟ ଦେବାର୍ ଲାଗି। କେହି ବି କାହାର ଇନଫ୍ଲୁଏନ୍ସରେ ଆସିକିନା ନାଇଁ, ସମସ୍ତେ ନିଜର ହିସାବରେ ନିଜେ ନିଜେ ମତଦାନ ଦଉଛନ୍। ସେଟା ଦେଖିକିରି ବହୁତ ବଢ଼ିଆ ଲାଗଲା। ଆଉ ଓଭରଅଲ୍ଟା ବହୁତ ବଢ଼ିଆ ହେଇଛେ ଆରେଞ୍ଜମେଣ୍ଟଟା। ଆଉ ନାରୀମାନଙ୍କୁ ଗୁରୁତ୍ୱ ଦିଆହେଇଛେ, ଯେହେତୁ ଏଠାନେ ପିଙ୍କ ବୁଥରେ ସବୁ ଜିନିଷ ମହିଳାମାନଙ୍କର ଦ୍ୱାରା ପରିଚାଳିତ ହଉଛେ। ସେଟା ଦେଖିକିନା ଆଉ ଟିକେ ବେଶୀ ମୋଟିଭେଟେଡ୍ ଲାଗଲା ଯେ ଯାଡ଼ା ବି ହଉ, ସରକାର କିଛି ତ ହେଲେ ନାରୀମାନଙ୍କ ଲାଗି କରୁଛନ୍ ଆଉ ନାରୀମାନଙ୍କୁ କିଛି ହେଲେ ଗୁରୁତ୍ୱ ଦଉଛନ୍ ବୋଲିକରି ଭଲ ଲାଗଲା ଜିନିଷଟା ଦେଖିକରି।